ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PR couple ବ୍ଲଗ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ଆଜି ବୁଲିବାକୁ ବାହାରୁଛୁ। ଆପଣମାନେ ତ ଜାଣିଥିବେ କି କୋଭିଡ଼ ପାଇଁ ଆମେ କ'ଣ କେହି ବି ବାହାରୁ ବାହାରି ପାରୁନଥିଲେ, ସବୁ ଗାଇଡ଼ଲାଇନ୍ ଥିଲା। ତ ଫାଇନାଲି କୋଭିଡ଼ ପରେ ଆମେ ଆଜି ବୁଲିବାକୁ ବାହାରୁଛୁ ଅମୃତସର, ପଞ୍ଜାବ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ସେଠି ଯିବା ପାଇଁ ତିନୋଟି ମାଧ୍ୟମ ଅଛି। ଗୋଟେ ହେଉଛି ପ୍ଲେନ୍ ମାଧ୍ୟମରେ ବି ଆପଣ ଯାଇପାରିବେ, ବାଇ ରେଲ୍ ମାଧ୍ୟମରେ ବି ଯାଇପାରିବେ ବା ବାଇ ବସ୍ ମାଧ୍ୟମରେ ବି ଯାଇପାରିବେ। ତ ଆମେ ଫାଇନାଲି ଟ୍ରେନ୍ରେ ଯାଇଥିଲୁ ଦିଲ୍ଲୀରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ଯାଇ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଗୋଲ୍ଡେନ୍ ଟେମ୍ପଲ୍ ମନ୍ଦିର, କେମିତି କ'ଣ ସେଠିକାର ଲୋକମାନେ ସବୁ, ମୁଁ ସବୁ କିଛି ଆପଣଙ୍କ ସାଥିରେ ଆଜି ସେୟାର କରିବି। ତ ଚାଲନ୍ତୁ, ସେଠି ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଅମୃତସରରେ। ଦେଖନ୍ତୁ ଆପଣ, ଇଏ ହେଉଛି ସେଇ ରାସ୍ତା ଯିଏକି ସିଧା ଯାଉଛି ଗୋଲ୍ଡେନ୍ ଟେମ୍ପଲକୁ। ଆଉ ଏଠି ଦେଖିପାରୁଥିବେ ପ୍ରାଚୀନ ଶ୍ରୀ ଶନିଦେବଜୀ ମନ୍ଦିର। ବହୁତ ଭଲ ପ୍ଲେସ୍ଟି ଗୋଲ୍ଡେନ୍ ଟେମ୍ପଲ୍ ଅମୃତସର ବି।
पता नहीं है, पता नहीं, सॉरी साहब, उनको पता नहीं।
କେତେ ଲୋକ ଏଠି ଆସୁଛନ୍ତି ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବା ପାଇଁ। ଭିଡ଼ ଆପଣ ଦେଖିପାରୁଥିବେ କେତେ ଏଠାରେ ଭିଡ଼ ଜମା ହୋଇଛି।
ସୋନୁ କୁଆଡ଼େ ଗଲା ତ?
ତ ଫ୍ରେଣ୍ଡସ୍, ଆପଣ ସବୁ ଦେଖିପାରୁଥିବେ ଏମାନେ ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍ ସବୁ ମେଣ୍ଟେନ୍ କରୁଛନ୍ତି। ପୁରା ଫ୍ଲୋର୍ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ କେତେ ଏଠି ବହୁତ ମେଣ୍ଟେନ୍ ରଖୁଛନ୍ତି ଏମାନେ ସବୁ ଏଠି ନିଟ୍ ଆଣ୍ଡ କ୍ଲିନ୍।
ଜୁତା ଘର ଆସ, ଜୁତା
ଆଉ ଏଠାରେ ଦେଖନ୍ତୁ ଜୋତା ଷ୍ଟାଣ୍ଡ, ଫ୍ରି ସେବା ଏମାନେ ଏଠି ଗୋଲ୍ଡେନ୍ ଟେମ୍ପଲ୍ ତରଫରୁ ପ୍ରୋଭାଇଡ଼ କରୁଛନ୍ତି ଜୋତା ଷ୍ଟାଣ୍ଡ। ଆପଣ ଏଠି ଜୋତା ଷ୍ଟାଣ୍ଡରେ ରଖି ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ପ୍ରବେଶ କରିପାରିବେ।
ସିଆଡ଼େ ଗଲେ ଆଉ ଆସିଲେ ନା ନାନୀ ଏକା କାନ୍ତି
ଇଏ ଗୋଲ୍ଡେନ୍ ଟେମ୍ପଲ୍ ବାହାରର ଦୃଶ୍ୟ। ଟେମ୍ପଲ୍ ବାହାରେ
ଆଉ କିଏ ରହିଗଲା କି?
ଆପଣ ଦେଖିପାରୁଥିବେ ଇଏ ସବୁ ବାହାରର ଦୃଶ୍ୟ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ମୁଣ୍ଡରେ କିଛି ବାନ୍ଧିବାକୁ ପଡ଼ିବ ଏଭଳି। ଏହା ସେଠିକାର ନିୟମ ଅଛି,
ଭଲ ଲାଗିନା ଭାଇ।
ଆପଣମାନେ ତାକୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ ଏମାନେ କେମିତି ମୁଣ୍ଡରେ ଗୋଡ଼େଇଛନ୍ତି।
ଏଇ ଆଗ ଚାଲ ଖାଇଦେବା। ହଁ, ଏବାଟା ସେ ବାଟେ, ଏପଟେ ଏପଟେ।
ଏଠି ଦେଖନ୍ତୁ ଟେମ୍ପଲ୍ ବାହାରେ ଆପଣଙ୍କୁ କିଛି ଏମିତିକା ଦୃଶ୍ୟ ଦେଖିବାକୁ ମିଳିବ। ଗୋଲ୍ଡେନ୍ ଟେମ୍ପଲ୍ର ବାହାରେ ଏଇଟା ଦେଖନ୍ତୁ ପ୍ରବେଶ ପଥ। ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଆମେ ପ୍ରବେଶ କଲୁ। ପ୍ରବେଶ କରିଲା ପରେ ବିଲକୁଲ ସାମ୍ନାରେ ଦେଖନ୍ତୁ ଆପଣଙ୍କୁ ଗୋଲ୍ଡେନ୍ ଟେମ୍ପଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ ଗୋଲ୍ଡେନ୍ ଟେମ୍ପଲ୍, ଆଉ ଇଏ ତା ଚାରିପାଖର ଦୃଶ୍ୟ। ଆଉ ଇଏ ଯେଉଁ ଅମୃତ ସରୋବର କହନ୍ତି, ଇଏ ସେଇ ଅମୃତ ସରୋବର। ତାର ମଝିରେ ବିଲକୁଲ ଗୋଲ୍ଡେନ୍ ଟେମ୍ପଲ୍ ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ମନ୍ଦିର ଇଏ ସ୍ୱର୍ଣ୍ଣ ମନ୍ଦିର।
ଯାହାକୁ କହନ୍ତି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର। ପୁରା ସୁନାରେ ଚଦରରେ ଢଙ୍କା ହୋଇଛି, ଆପଣ ଦେଖିପାରୁଥିବେ। ସୁନାର ଚଦର ସହିତ ଆପଣ ଏ ଧଳା ମାର୍ବଲକୁ ବି ଦେଖିପାରୁଥିବେ, ପୁରା ଧଳା। ଉପରେ ଏକ ଘଣ୍ଟା ଲାଗିଛି, ଆପଣ ଦେଖିପାରୁଥିବେ। ପୁରା ହ୍ୱାଇଟ୍ ହ୍ୱାଇଟ୍ ଆପଣଙ୍କୁ ନଜର ଆସିବ ଚାରିପଟେ।
ମ୍ୟୁଜିୟମ ପଳେଇ ଆସ ଯିବା।
ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ଆପଣଙ୍କୁ ଫ୍ରିରେ ଖାଇବାକୁ ମିଳିଯିବ, ଯେଉଁଟାକି ଲଙ୍ଗର କୁହାହେଉଛି। ପୁରା ଫ୍ରିରେ ସେମାନେ ସେଠି ପ୍ରୋଭାଇଡ଼ କରୁଛନ୍ତି ଖାଇବା। ଆଉ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ପୁରା 24 ଘଣ୍ଟା ସେଠାରେ ଲଙ୍ଗର ଖୋଲା ରହେ। ମତଲବ ଆପଣଙ୍କୁ 24 ଘଣ୍ଟା ଫ୍ରିରେ ଖାଇବା ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଏଠାରେ ଦେଖନ୍ତୁ, ମନ୍ଦିରର ତଦାରଖ କରିବା ପାଇଁ ସିକ୍ୟୁରିଟି ଭାଇମାନେ ବି ଅଛନ୍ତି। ଏଠି ଦେଖନ୍ତୁ, ଉପରେ କିଛି ଫୁଲ ଗଛ ଲଗା ହୋଇଛି, ଦେଖିପାରୁଥିବେ ଆପଣ। ଆଉ ଇଏ ହେଉଛି ଅମୃତ ସରୋବର। ତାର ପୁରା ମଝି ଭାଗରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଚାରିପଟୁ ଆପଣ ବୁଲିକି ଦେଖିପାରିବେ ଏଠାରେ।